ଢେଙ୍କାନାଳ ଜିଲ୍ଲା ଧଳପୁର ସରକାରୀ ଉଚ୍ଚବିଦ୍ୟାଳୟରେ 60ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ 372 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବାଳକ ବାଳିକା ଦୁଇ ବିଭାଗକୁ କନିଷ୍ଠ ଓ ବରିଷ୍ଠ ବର୍ଗରେ ବିଭକ୍ତ କରାଯାଇ 26 ଗୋଟି କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା 78 ଜଣ କୃତି ପ୍ରତିଯୋଗୀ, 3 ଜଣ ଚମ୍ପିଆନ ମନୋନୀତ ପ୍ରତିଯୋଗୀ ଓ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରିତ ଅତିଥିଙ୍କ ଦ୍ୱାରା ମାନପତ୍ର, କପ୍ ଓ ସିଲ୍ ପ୍ରଦାନ କରାଯାଇଛି। ଏଥିରେ ଓଡ଼ପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଓ ସରପଞ୍ଚ ଜଟି ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ବହୁତ ବର୍ଷ ହେଲା ହେଇନଥିଲା। ବିଗତ ଦିନରେ କରୋନା ବି ଥିଲା, ତେଣୁ ବାର୍ଷିକ ଉତ୍ସବ ହେଇପାରିନଥିଲା। ଆଉ ସବୁଠୁ ବଡ଼ ଖୁସି, ମୁଁ ଏଇ ସ୍କୁଲର ଛାତ୍ରୀ ଆଉ ଆଜି ମୁଖ୍ୟ ଅତିଥି ଭାବରେ ଆସିକି ମୁଁ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି। ଆଉ ବହୁତ ଡିସିପ୍ଲିନରେ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଏଇ ସ୍କୁଲର ଦୁଇଟି ଷ୍ଟୁଡ଼େଣ୍ଟ, ଝିଅ 2 ଜଣ 98.6 ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି। ଭାରି ଖୁସି ଲାଗୁଛି ଶୁଣିକି ଆଉ ବହୁତ ଭଲ ପ୍ରୋଗ୍ରାମ୍ ହେଇଥିଲା।
ତ 2 ବର୍ଷ ଯେଉଁ କରୋନା ଫିକା କରିଥିଲା କାର୍ଯ୍ୟକ୍ରମଟିକୁ, ପିଲାମାନଙ୍କର ଯେଉଁ ମନ ଭିତରେ ଦୁଃଖ ଥିଲା, ସେମାନେ ଆଜି ବହୁତ ଉତ୍ସାହର ସହିତ ଅଛନ୍ତି। ଆପଣ କ'ଣ ପରାମର୍ଶ ରଖିବେ?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ହେବା କଥା, କାରଣ କେବଳ ଯେ ଖାଲି ଆମେ ପାଠକୁ ଆଖି ଆଗରେ ରଖିବା ତା ନୁହେଁ। ସବୁ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅଛି, ତେଣୁ କ୍ରୀଡ଼ା ଉତ୍ସବଟା ନିହାତି ହେବା ଦରକାର। ଆଉ ତାଙ୍କ ଚେୟାରମ୍ୟାନ୍ ବି ଏଠି ଅଛନ୍ତି, ପ୍ରଧାନ ଶିକ୍ଷକ ବି ନଥିଲେ ଏଠି, ଜଣେ ଚାର୍ଜରେ ଥିଲେ, ପ୍ରଧାନ ଶିକ୍ଷକ ଜଣେ ବି ଆସି ସାରିଛନ୍ତି। ମୋର ପରାମର୍ଶ ରହିବ ଯେ ପ୍ରତି ବର୍ଷ ଯେମିତି ଏଇ ଉତ୍ସବ ହେଉ ଆଉ ପିଲାମାନେ ଏନ୍ଜୟ କରନ୍ତୁ।
ଆପଣ ବିଦ୍ୟାଳୟର ପ୍ରତ୍ୟକ୍ଷ ଭାବରେ ପୁରାତନ ଛାତ୍ରୀ, ତ ଆପଣ ଆଜି କେତେ ଗର୍ବିତ?
ବହୁତ ଗର୍ବିତ, କିନ୍ତୁ ଦୁଃଖ ଲାଗୁଛି କିଛି ଭିତ୍ତିଭୂମି ଆମର ରହିଯାଇଛି, ତାକୁ ଆମେ ସୁଦୃଢ଼ କରିବୁ ଆଉ ଏ ପରିବେଶକୁ ସଜାଡ଼ିବୁ। 5Tରେ ଥିଲେ ମଧ୍ୟ କିଛିଟା ଅସମ୍ପୂର୍ଣ୍ଣ ରହିଛି, ତାକୁ ଆମେ ଚେଷ୍ଟା କରିବୁ। ସରପଞ୍ଚ ଏବଂ ମୁଁ, ଆମ ଭାଇସ୍ ଚେୟାରମ୍ୟାନ୍ ମିଶିକି ଚେଷ୍ଟା କରିବୁ ସମ୍ପୂର୍ଣ୍ଣ କରିବା ପାଇଁ।
ପରିଚୟ?
ନୂଆଗାଁ ସରପଞ୍ଚ ଜ୍ୟୋତି ନାୟକ।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବଟି ଆପଣଙ୍କ ପଞ୍ଚାୟତ ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ଚାଲିଛି, ତା ସମ୍ପର୍କରେ କ'ଣ କହିବେ?
ଆଜି ଆମ ଧଳପୁର ଉଚ୍ଚ ବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ପାଳିତ 60ତମ, ଏଇଟା ଆମ ସ୍କୁଲ ତରଫରୁ ପ୍ରଥମଥର ଆୟୋଜନ କରାଯାଇଥିଲା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଭଲ ଚାଲିଛି।
ତ କଥା ଉଠୁଛି, 3 ବର୍ଷ ହେଲା ଯେଉଁ କରୋନାର ଚାପ ପଡ଼ିଥିଲା, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରୀଡ଼ାରୁ ବିରତ ଥିଲେ। ଏବେ ସେମାନେ ଯେଉଁ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି, ଆପଣ କେତେ ଦୂର ଖୁସି ଅଛନ୍ତି?
ନାଇଁ, ବହୁତ ମାତ୍ରାରେ ଖୁସି ଅଛି। ଯେହେତୁ 3 ବର୍ଷ ପିଲାମାନେ ବି ସେମାନଙ୍କ ପ୍ରତିଭାକୁ ଦେଖି ପାରୁନଥିଲେ। 3 ବର୍ଷ ଧରି ଲଗାତାର ଯେଉଁ ବନ୍ଦ ରହିଗଲା, ପିଲାମାନଙ୍କର ଅଶାନ୍ତ ଭାବ ସୃଷ୍ଟି ରହୁଥିଲା। କ୍ରୀଡ଼ା ତ ନିହାତି ସମସ୍ତଙ୍କ ଦରକାର। ଆଜି ଆମେ ଆଗକୁ ବଢ଼ିବା କ୍ରୀଡ଼ାର ମୁଖ୍ୟ ଆଗକୁ ବଢ଼ିବାର ଅଛି କ୍ରୀଡ଼ା କ୍ଷେତ୍ରରେ। କ୍ରୀଡ଼ାର ସମସ୍ୟା ଯେଉଁ ବାକି ଥିଲା, 3 ବର୍ଷ ଭିତରେ ପିଲାମାନେ କରିପାରୁନଥିଲେ, ଯେଉଁଟାକି ଆଜି ପ୍ରକାଶ ପାଇଛି ତାଙ୍କ ଭିତରେ ଏବଂ ସାର୍ ପିଲାମାନେ ଉତ୍ସାହିତ ଅଛନ୍ତି। ଏଥିରେ ମୁଁ ବି ମଧ୍ୟ ଉତ୍ସାହିତ ଅଛି। ମୁଁ ପଞ୍ଚାୟତରୁ ଯେହେତୁ ଖୁସିର ଖବର ଆଜି ପାଳି ମାନେ ପଞ୍ଚାୟତର ବିଦ୍ୟାଳୟରେ ଆଜି ପାଳିତ ହେଉଛି, ଏଥିରେ ଆମେ ଖୁସି ଅଛୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ।
ପରିଚୟ?
ମୋର ପରିଚୟ ହେଉଛି ଡକ୍ଟର ଗିରୀଶ ପ୍ରସାଦ ଦାସ, ଏ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ମୁଁ ବହୁତ ଆନନ୍ଦିତ ଏବଂ ଖୁସି ଯେ ଏଇ ସ୍କୁଲ ଆଜି ତାର 60ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ବାର୍ଷିକ ଉତ୍ସବରେ ଆମର ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଏ ଅଞ୍ଚଳର ସରପଞ୍ଚ, ଏ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବହୁତ ଉତ୍ସାହୀ ବି ପିଲା, ଆମର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 26ଟି ଇଭେଣ୍ଟରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିର ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ୱିନର୍ ହେଇଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ଆଜି ଦିଆଯାଉଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭାଇ ଭିତରେ ଯେଉଁ କ'ଣ ଇନହେରେଣ୍ଟ କ୍ୱାଲିଟି ଅଛି, ତାର ଯେଉଁ ପରିପ୍ରକାଶ କରିଛନ୍ତି ଏବଂ ଯେଉଁ ଉତ୍ସାହ ଭାବ ଦେଖୁଛି, ତାହା ମୋତେ ବହୁତ ଖୁସି ଆନନ୍ଦ ଦେଉଛି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ଯଦି ଚାଲୁ ରହେ, ପିଲାମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ମଧ୍ୟ ବୃଦ୍ଧି ପାଇବ ଏବଂ ବିଦ୍ୟାଳୟର ମାନେ କ'ଣ ମାନ ମର୍ଯ୍ୟାଦା ଯାହା ତ ଅଛି, ବହୁତ ପୁରାତନ ବିଦ୍ୟାଳୟ ଇଏ, ଏହାର ମାନ ମର୍ଯ୍ୟାଦା ଆହୁରି ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ।